ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome my YouTube channel. ତ ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସ୍କିପ୍ କରିବେନି, ପୁରା ଦେଖିବେ। ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ, ଠିକ୍ ଅଛି। ତ ଏଠି କର୍ଣ୍ଣାଟକର ତ ଆପଣମାନେ ଜାଣିଥିବେ, ମୁଁ କିଛି କିଛିଟା ଭିଡ଼ିଓ ବି ପକେଇଛି। ନଡ଼ିଆ ଦେଇକିନା ଖାଇବା ବନାନ୍ତି, ନଡ଼ିଆର ମସଲା ବି। ତ ଆଜି ଗୁଗୁ ପାପା କହିଲେ ଲାଲ ଚାଉଳ ବନା। ତ ତାପରେ ତା ସହିତ ମଟର ଆଳୁ ଏଠିକା ମସଲା ପକେଇକି ରନ୍ଧାଯିବ, ଆଉ ପତ୍ତାକୋବି ତାକୁ ନଡ଼ିଆ ପକେଇକି ଏଠିକା ମସଲା ପକେଇକି ଭଜାଯିବ। ତ ମୁଁ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ଆଉ ପ୍ରୋସେସଟା ଯଦି ରାନ୍ଧିବା ଆପଣମାନେ ବନେଇବାକୁ ଚାହିଁବେ, ତ ଆପଣମାନେ ଭିଡ଼ିଓ ଦେଖିକି ବି ବନେଇ ପାରିବେ। ଆଉ ବହୁତ ବଢ଼ିଆ ହିଁ ହୁଏ, ଟେଷ୍ଟ ଖାଇବା ହୁଏ। ବେଶୀ ୟାଙ୍କର ନଡ଼ିଆ ତେଲ ଆଉ ହେଉଛି ସୋରିଷ, କଡ଼ିପତ୍ତା, ରସୁଣ, ନଡ଼ିଆ, ଏତିକିରେ ୟାଙ୍କର ଖାଇବା ଆଉ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ରେଡ଼ି କରିବାନି। ତ ଏବେ କୁକର୍ରେ ମୁଁ ବସେଇ ଦେଇଛି, ତ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। କୁକର୍ରେ ବର୍ତ୍ତମାନ ମୁଁ ଖାଇବା ବସେଇ ଦେଇଛି। ତ ଇଏ ଦେଖନ୍ତୁ, ମଟର, ଗ୍ରୀନ୍ ମଟର, ଆଳୁ, ଟମାଟର, ପିଆଜ ଆଉ ଲୁଣ, ହଳଦୀ ପକାଇ ଦେଇଛି। ତ ୟାକୁ ବର୍ତ୍ତମାନ ସିଟି ଲଗାଇଦେବା। ଇଏ ସିଟି ଲଗାଇଲା ପରେ ତାପରେ ଇଏ ରେଡ଼ିମେଡ଼୍ ମସଲା, ମୁଁ ତ ମସଲା ବନେଇ ପାରେନି, ତ ଇଏ ରେଡ଼ିମେଡ଼୍ ମସଲା ଅଣା ହେଇଥିଲା, ଫ୍ରିଜ୍ରେ ରଖା ହେଇଥିଲା। ତ ସେଇଟା କେମିତି କ'ଣ ପକାଇ ବନାଉଛି ଆପଣମାନଙ୍କ ସହିତ ସେୟାର କରିଛି। ତ ବର୍ତ୍ତମାନ ୟାକୁ ସିଟି ଲଗାଇଦେବା। ତ ବର୍ତ୍ତମାନ ଇଏ ସିଟି ଲାଗୁଥାଉ, ତବ ତକ ଆମେ ପତ୍ତାକୋବି କାଟିଦେବା। ଚାଲନ୍ତୁ। ଏଠିକା ତରକାରୀ ଆମକୁ ଆଗରୁ ଭଲ ଲାଗୁନଥିଲା, ଯେବେଠୁ ଆସ୍ତେ ଆସ୍ତେ ଖାଇବା ଆରମ୍ଭ କଲୁ ନା, ତ ଆମକୁ ବହୁତ ହି ଭଲ ଲାଗିଲା। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବା। ତ ପତ୍ତାକୋବି ପୁରା କାଟି ନେବା। ଆମର ତ ଆଳୁ ଓଡ଼ିଆ, ବାକି ଆଳୁ ଆଗରେ, ତ ଆଳୁ ବି କାଟି ନେବା। ତାପରେ ପ୍ରୋସେସ୍ ଦେଖାଉଛି। ବନ୍ଧାକୋବି କଟା ସରିଯାଇଛି। ଇଏ ବି କଡ଼ିପତ୍ତା, ଟମାଟୋ, କଞ୍ଚା ଲଙ୍କା, ରସୁଣ, ପିଆଜ, ତ ଇଏ ବି ସରିଯାଇଛି। ତ ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ତ ଆପଣମାନେ ତ ୟାକୁ ସିଟି ଲଗେଇବା। ତ ଚାଲ, ବନ୍ଧାକୋବି ଛଡ଼େଇ ଦେଇଛନ୍ତି, ତ ଚାଲ କୁରିଦେବା। ବର୍ତ୍ତମାନ ଏ ନଡ଼ିଆ ତ ତା ଦେହରେ ପକାଇଦେବା ଆମର ଇଏ ମଟନ୍ ମସଲା, ନହେଲେ ଚିକେନ୍ ମସଲା ପକାଇଲେ ବି ଚଳିବ। ତ ବର୍ତ୍ତମାନ ଏକ ଗ୍ରାଇଣ୍ଡ ବର୍ତ୍ତମାନ ହେଇଗଲା। ତ ଚାଲ ଏବେ ରୋଷେଇ। ତ ବର୍ତ୍ତମାନ ବନ୍ଧାକୋବିଟା ସିଝିଗଲାଣି, ଏ ବନ୍ଧାକୋବିଟା ପକାଇଦେବା। ତ ୟାକୁ ମିକ୍ସ କରିଦେଇକି କିଛି ସମୟ ଛାଡ଼ିଦେବା। ତ ହେଲା ପରେ ହେଇଯିବ। ତ ଚାଲନ୍ତୁ ୟାକୁ ଦେଖିବା। ୟାଙ୍କ ତରକାରୀ ଏତେ କଲର୍ ଦେଖା ହୁଏନି। ତ ଚାଲ ୟା ଦେହରେ ଆମର, ତ ଇଏ ଆମର ସିଝି ଯାଇଛି। ତ ୟା ଦେହରେ ଆମେ ମସଲା ପକାଇଦେବା, ଇଏ ମସଲା। ତ ବର୍ତ୍ତମାନ ୟାକୁ ଗୋଳେଇ ନେବା। ରୋଷେଇ ମୋର ସରିଗଲା। ତ ଆପଣମାନଙ୍କୁ କେତେ ସାରା ଫୁଲ ଗଛ ଲଗେଇଛି ଆପଣମାନଙ୍କୁ ଦେଖୁଛି। ଇଏ ଦେଖନ୍ତୁ, ଗୋଟେ କେତେ ସାରା ହେଇଥିଲା, ଆଜି ପୂଜା କରିବା ପାଇଁ ନେଇଯାଇଛି। ଫିର୍ ବି କେତେ ଏଟା ରହିଲା କାଗଜି ଫୁଲ। ଆଉ ଇଏ ଦେଖନ୍ତୁ, ଦୁଇଟା ଝଡ଼ି ଯାଇଛି। ଏଠି ବି ଫୁଲ ଅଛି, ବିଭିନ୍ନ ପ୍ରକାର ଫୁଲ। ଇଏ ଗୋଟେ ଫୁଲ, ଆଉ ଗୋଟେ ଇଏ ହ୍ୱାଇଟ୍ କଲର୍, ଇଏ ଗୋଟେ ଫୁଲ, ଇଏ ଗୋଟେ ଫୁଲ, ଇଏ ଦେଖନ୍ତୁ। ଆଉ ଗୋଟେ ଇଏ ଗୋଟେ ଫୁଲ। ଏଠି ବି ହେଇଛି ଯେଉଁ କ'ଣ କୁହନ୍ତି, ସଦାବିହାରୀ କୁହନ୍ତି ଯେଉଁ, ସେ ଫୁଲ ଗଛ ବି ମୁଁ ଲଗେଇଥିଲି। ଏଠି ବି ଫୁଲ ଫୁଟୁଛି, ଇଏ ଦେଖନ୍ତୁ। ତ ୟାର ଦୁଇ ପ୍ରକାର ହେଇଛି, ଗୋଟେ ଧଳା ବି ହେଇଛି। ଇଏ ଏମିତି ସାରା କେତେ ସୁନ୍ଦର ହେଇଥିଲା, ମୁଁ ଝୋଟି ପକେଇଥିଲି। ଏଠି ଏବେ ବି ଅଛି। ତ ଏମିତି ବହୁତ ସାରା ଫୁଲ ଲଗେଇଥିଲି। ଇଏ ତ ସବୁଠାରୁ ମୋ ଫେଭରାଇଟ୍, ଇଏ ବଡ଼ ବଡ଼ ଫୁଲ। ତ ଚାଲ ଟିକେ ବସିବା, ବସିକି ଏଇଟା ଆଗ ପଟଟା, ଏଇଟା ହେଲା ପଛ ପଟଟା। ଏଇଠି ଗୁଗୁ ବାପା ବସନ୍ତି, ହାୱା ଲାଗେ। ଆଉ ଏଠି ତ ଏଟା ପୁରା ସିନେରୀଟା ଦେଖାହେଉଛି, ତା ଦେହରେ ମୁଁ ବି ଦେଖାହେଉଛି। ତ ଏମିତି ଇଏ ଦୁଇଟା ଆଇଲେ, ୟା ଦେହଟା ଟିକେ ଭଲ ନାହିଁ, ଲିସା ବାର୍ଥ। ଚାଲ ଦେଖିବା ସମୁଦ୍ର ଆଡ଼େ ଟିକେ, ସମୁଦ୍ର ପାଖକୁ ଯିବାନି। ଏଠି ବି ଫୁଲ ଗଛ ଲଗେଇଛି ଇଏ, ବହୁତ ସାରା ଫୁଲ ଗଛ ଲଗେଇଛି। ଇଏ ଗୋଟେ ଫୁଲ, ୟା ଦେହରେ ବହୁତ ସୁନ୍ଦର ଲାଗେ ଏଇ ଫୁଲଟା ଫୁଟିଲେ। ଇଏ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଏମିତି ଫୁଲ ଫୁଟିଛି। ଆଉ ଇଏ ଆସିକି ପହଞ୍ଚିଗଲି ସମୁଦ୍ର ପାଖରେ। ପାଖରେ ମତଲବ ମୁଁ ଏପଟରେ ଅଛି। କେତେ ସୁନ୍ଦର ଦେଖାଯାଉଛି ନା? ଚାଲ ତ ୱେଟ୍ କରିବା ଝିଅ ଆସିବାକୁ। ଝିଅ ପାଇଁ ଯାଉଛି ଟିକେ ଅଣ୍ଡା ସିଝେଇଦେମି, ତ ତା ପାଇଁ ଟିକେ ଡାଲି କରିଦେବା। ତ ଆସୁ, ତାପରେ କଥା ହେବା। ଚାଲନ୍ତୁ ଦେଖିବା ଝିଅ ଆସିଲାନି ନା କ'ଣ। ତା ବାପା ଯାଇଛନ୍ତି ଆଣିବାକୁ। ଆଣିଲା ପରେ କେତେ ନାଟକ ସେ କରିବ ଦେଖିବା। 2-3 ମିନିଟ୍ ଲାଗୁଛି। ତ ୱେଟ୍ କରିବା କେବେ ଆସୁଛି ଝିଅ। ତ ତାର ଏକ୍ସପ୍ରେସନ୍ ଦେଖିବା, କେତେ ଖୁସି ହେଉଛି। ଓକେ, ଏଇପଟେ ଆସିବି ସିଏ। ଏ ଗୁଗୁ, କାଇଁ ଝିଅ? ହଁ, ଗୁଗୁ, କ'ଣ ଡ୍ରେସ୍ ବଦଳେଇ ଦେଇଛୁ? ହାଲ କ'ଣ ଗୋମ, ତୁ କ'ଣ ଡ୍ରେସ୍ ବଦଳେଇ ଦେଇଛୁ? ତା ବ୍ୟାଗ୍ କାଇଁ? ଆଚ୍ଛା, ଏଠିକି ଆଚ୍ଛା। କ'ଣ ଗୋଟେ ନୂଆ ଜାମା ପିନ୍ଧିଛ? ହଁ ଗୁଗୁ, ଆଉ କ'ଣ ଆଜି ସ୍କୁଲ ଛୁଟି? କ'ଣ ଆଜି ସ୍କୁଲ ଛୁଟି? କହିଦିଅ ହାଇ ହାଇ, ମୁଁ ସ୍କୁଲରୁ ଆସିଗଲି। ଟନ୍। ଚାଲ ଖାଇବା। ଅଣ୍ଡା ଖାଇବ? କ'ଣ ସ୍କୁଲରେ ଜପି ଜପି ଖାଉଛ ଅଣ୍ଡା ଖାଇବ ବୋଲି? ଅଣ୍ଡା ଖାଇବ? କ'ଣ ଖାଇବ ମୋ ଗୁଗୁ? ଅଣ୍ଡା। କ'ଣ ଖାଇବ? ସାଦ ଖାଇବାର ଖାଇଲା ପରେ ବୋଧେ ଭମିଟିଂ କରିଦେଇଛି, ସେଇଥିପାଇଁ ତାର କପଡ଼ା ଚେଞ୍ଜ କରିଦେଇଛନ୍ତି ତାଙ୍କ ଦିଦି। ତ ତାଙ୍କ ଦିଦିଙ୍କୁ ଏକ୍ସଟ୍ରା ବ୍ୟାଗ୍ରେ ଗୋଟେ କପଡ଼ା ଦିଆ ହୁଏ। ଛୋଟ ଛୁଆ ନା, କ'ଣ ଜାଣିଛି, କେତେବେଳେ ପାଣି ପିଇଥିବ, ପଡ଼ିଯାଇଥିବ, କେବେ ଖାଦ୍ୟ ଟିକେ ପଡ଼ିଯାଇଥିବ, ତ କେବେ ଝାଡ଼େ ପରିଷ୍କାର କରିଦେବେ। ହଁ, ଚାଲ ଜାମା ଖୋଲିବା। ତ ଚାଲ ଝିଅକୁ ଗାଧେଇ ପାଧେଇ ଦେଇକି ତ ଖାଇବା ପିଇବା। ଏଲେ ବାବା, ଏଠିକି ଆସ, ଏଇଠିକି ଆସ ଟିକେ। ମାଲୁ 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 ମାଲୁ, ଏତେ କିଏ ବି, ଏତେ କିଏ ବି? ଆଲେ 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 ଆଲେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତା ତା, ୱାଓ, ଜାମା ଟିକେ ବୁଲେଇ ଦିଅ, ଏମିତି ବୁଲେଇ ଦେ ଟିକେ ଜାମାଟା। ୟେସ୍, ପଡ଼ିବ ପଡ଼ିବ, ଧୀରେ। ତା ତା ତା, ଚାଲ ଖାଇବ। ମାଲୁ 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 ମାଲୁ, ମୋ ମାଟା, ମୋ ମହାରାଣୀ, ମୋ ମହାରାଣୀ, ଏଟା ମୋ ଗୁଗୁ, ଏଟା ମୋ ସୁନା ମା। ହଁ, ବାର୍ଥ ଥାଉ, ଚାଲ ଆମେ ତାର ଆରମ୍ଭ ହେଇଗଲା ତାର। ଚାଲ ବାର୍ଥ। ଲିସା, ଲିସା କ୍ୟା ରେ? ତ ତାର ତା ଦୋସ୍ତିମାନଙ୍କ ସହିତ, ତା ଫ୍ରେଣ୍ଡମାନଙ୍କ ସହିତ ତାର ଚାଲିଛି। Hi hi cutie, hi cutie, hi cutie. ଅନ୍ନ ଟିକେ ଏଇଠି। ହାଇ କ୍ୟୁଟି, ହାଇ। କ'ଣ ହେଲା, ଜୁତା ଗଳି ପଡ଼ିଛି କି? ଓଫୋ ଓଫୋ, wow, pink pink, matching matching, ଗୁଗୁର matching matching ଜୁତା। ଜୁତା ବି ପିଙ୍କ। ଏଇ ଜୁତା ନିଅ, ଏଇଟା ନିଅ। ଗୁଗୁର ଜୁତା ପିଙ୍କ, ଗୁଗୁ ପିଙ୍କ। ଗୁଗୁ ଅନ୍ନ ଟିକେ, ଗୁଗୁ ଅନ୍ନ।
କ'ଣ ଧନ, କ'ଣ କାଲି ସ୍କୁଲ ଛୁଟି? ଏଇଠି କର, ଏଇଠି କର, ନେଇ କୁହ ଏଇଠି କାଲି ସ୍କୁଲ। ତ ଚାଲ ଝିଅକୁ ଖୁଆଇଦେବା। ଝିଅ ଖାଇ ପିଇ ସାରିଲା ପରେ ଆମେ ଖାଇବା, ତାପରେ ଆପଣଙ୍କ ସହିତ କଥା। ତ ଗୁଗୁ ଖାଇସାରିଲାଣି, ଗୁଗୁ ପାପା ଖାଇସାରିଲାଣି, ବାକି ମୋର ପାଳି। ମୁଁ ଆଜି ଟିକେ ଲାଲ ଚାଉଳ ଖାଇନି। ଇଏ ରହିଲା ଭାତ। ତମ ହାତ ଦେଖିବା, ତମ ହାତ। ୱାଓ, ଛୁଆଟା ଶୋଇ ପଡ଼ିଥିଲା, ତାର ଟିକେ ମେହେନ୍ଦି କରିଦେଇଥିଲି, ଉଠିକି କେତେ ଖୁସି ହଉଛି। ଦେଖିବା ହାତ, କେତେ ସୁନ୍ଦର ଦେଖାଯାଉଛି ବି, ବଢ଼ିଆ ଦେଖାଯାଉଛି। ହଁ, ଇଲି ବାବାରେ ବାବାରେ, ମେହେନ୍ଦି ଉପୁଲେ ମେହେନ୍ଦି। କହିଲା ସମୁଦ୍ର ପାଖକୁ ଯିବା। ମୁଁ କହିଲି ସମୁଦ୍ର ପାଖରେ ସାପ ଅଛି, ମାମା ଆଖି କାମୁଡ଼ି ଦେବ। କହୁଛି ଆଉ ଯିବାନି। ଯିବା ନା ସମୁଦ୍ର ପାଖକୁ? ଯିବାନି କାହିଁକି? ସାପ ଅଛି, ଆଖି କାମିଦେବ ସାପ, ସାପ ଆଖି କାମିଦେବ। ତ ଚାଲ, ଏବେ ବର୍ତ୍ତମାନ 3:30 ହେଲାଣି। ଆମ ହିରୋଇନ୍ ଉଠିଲେଣି, ସେ ବର୍ତ୍ତମାନ ଟିକେ ଏପଟ ସେପଟ ହେବେ, ତାପରେ ମାଇଣ୍ଡ ଫ୍ରେଶ୍ ହେଲେ ଖେଳିବେ। ଆଉ ଓଇ ସାପ ମେହେନ୍ଦି ଦେଖିବ? ନୋ ନୋ, ସାପ ଆଖିକି ମୋ ଆଖି କାମି ଦେଇଥିଲା ନା, ସାପ ଆଖି କାମି ଦେଇଥିଲା ନା ମାମା ଆଖିକି। ଯିବାନି ସମୁଦ୍ର ପାଖକୁ, ଯିବାନି। ପାପାକୁ ନବ ସାପ? ନା, ପାପାକୁ ନେବନି। ଆମେ କାବୁ କେମିତି ଯିବା? ଆମେ ଗୁମି ଗୁମି କେମିତି କରିବା? ମେହେନ୍ଦିଟା କୋକ ଭଲ ହେଇଛି ନା? ଭଲ ହେଇଛି। ୱାଓ, ମେହେନ୍ଦି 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 ଭଲ ହେଇଛି। ଦେଖିଆ ଦେଖିଆ। ବାବୁ କୋଉଠି ଜାଗା ମିଳିଲାନି ବସତେ। ବାର୍ଥ କା ଉପରେ ବଇଚୁଲୋ ଧନ? ଏଇ ଦିଟା ଉପରେ ଇଏ ବସିଛି, ମୁଁ କ'ଣ କହିମି ଏ ପାଗିଲଟାକୁ, ମୁଁ କ'ଣ କହିମି? ଏଇ ଦିଟା ଉପରେ ସେ ବସିଛି। ଧୀରେ। ଖାଲି ତ ଜମ୍ ମାରିଲା ଆଉ। ଆ ଆ ହେଇ ଆ ହେଇ ବସିଗଲା। ଗୁଗୁ ବାର୍ଥ। ହଁ, ଗାଳି ଦେ, ଗାଳି ଦେ ତାକୁ, ଝଗଡ଼ା କରିତା कहते भाग यहाँ से ବାର୍ଥ।
ବାପା ମାୟୋ।
ପାପା ମାରିବ। ଆରେ
ବାପା ମାୟୋ।
ହଁ, ପାପା ମାରିବ, ଧାଏ ଧାଏ। ସେମାନେ ବା ବୁଝି ପାରୁନାହାନ୍ତି। ଜମ୍ ୟାହୁ ୱାଓ ମେହେନ୍ଦି ୱାଓ। ହଁ, ଭଲ ମେହେନ୍ଦି, ଭଲ ମେହେନ୍ଦି କହିଦିଅ ଏମିତି। ଗୁଗୁ ମେହେନ୍ଦି ଅନ ଟିକେ ଦେଖି, ହାତ ପୋଛନି ଏମିତି। କ'ଣ ସିଏ ହଉଛି? ଗୋଷ୍ଟ ନୋ ନୋ, କାନ୍ଦିବ ସିଏ। ଝିଅ କାନ୍ଦିଲା ବୋଲି ଭିଡ଼ିଓ ବନେଇ ପାରିଲିନି। ବହୁତ ହି ସୁନ୍ଦର ଖାଇବା ହେଇଥିଲା, ବହୁତ ସୁନ୍ଦର। ମାନେ ୟାଙ୍କର ଯେବେ ପୂଜା ପର୍ବ ହୁଏ ଆମକୁ ଖାଇବାକୁ ଡାକନ୍ତି। ତେବେ ତ କାଳିଆ ଯାଇ ମରିଯାଇଛି, ଯାହା ବଦଳରେ ଆମକୁ ଏତେ କେହି ଡାକୁନାହାନ୍ତି ଖାଇବାକୁ। ତାଙ୍କର ପ୍ରତ୍ୟେକ ଫେଷ୍ଟିଭାଲରେ ଯେବେ ବି ଖାଇବା ବନାନ୍ତି, ଭେଜ୍ ହଉ ନନଭେଜ୍ ହଉ, ଆମକୁ ଡାକନ୍ତି। ଆମେ ସେତେବେଳେ ଖାଇବା ବନେଇ ଜାଣିନଥିଲୁ ନା, ଏବେ ମୁଁ ଖାଇବା ବନେଇ ଜାଣିଲିଣି। ଗୁଗୁ ପାପାକୁ ବହୁତ ହି ପସନ୍ଦ ଆସିଛି, ବଢ଼ିଆ ଲାଗୁଛି ଖାଇବା। ତ ବହୁତ ଭଲ ଥିଲା। ଝିଅ କାନ୍ଦିଲା ବୋଲି ଭିଡ଼ିଓ ବନେଇ ପାରିଲିନି। ଓକେ, ତ ରହୁଛି। ଆପଣମାନେ ଜରୁର ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ। ୱେଟ୍ କରିବ ନେକ୍ସଟ ଭିଡ଼ିଓକୁ।